ସ୍ତ୍ରୀ ବଙ୍କା, ଅଶ୍ୱ ବଙ୍କା, ତେନ୍ତୁଲି ଜନ୍ମରୁ ବଙ୍କା, ଗୁଣ ଦେଲେ ଧନୁ ବଙ୍କା, ଚନ୍ଦ୍ର ବଙ୍କା ଦିନେ ଦିନେ, ମୁଁ ଶଳାଟି ଫୁଲ ବଙ୍କା ସବୁଦିନେ। ଏବେ ତ ରଙ୍ଗମହଲ ଆସିଛି ଏ ବର୍ଷ। ଗତ ବର୍ଷ ସ୍ୱର୍ଣ୍ଣ ମନ୍ଦିର ଆସିଥିଲି, ଯେଉଁ ରାଣୀ ପଣ୍ଡା ଯେଉଁଠି ଥିଲା, ସେଠି ଆମେ ଥିଲୁ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟୁନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟେ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ରଙ୍ଗମହଲର କ୍ୟାମ୍ପ ନିକଟରେ ଅଛୁ। ବର୍ତ୍ତମାନ ଆଜି ଯିଏ ଖାସ୍ ଅତିଥି ଅଛନ୍ତି, ତାଙ୍କ ବିଷୟରେ ଯେତିକି ପ୍ରଶଂସା କରିବି କମ୍ ହେବ। ସାରା ଓଡ଼ିଶା ଯାତ୍ରା ଜଗତରେ ଭିନ୍ନ ଭିନ୍ନ ଚରିତ୍ରରେ ଦର୍ଶକମାନଙ୍କ ମନ କିଣିଛନ୍ତି ଏବଂ ଦର୍ଶକଙ୍କ ମଧ୍ୟରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସମସ୍ତଙ୍କ ଅତି ପ୍ରିୟ ରମାକାନ୍ତ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରିବି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ।
ଆଜ୍ଞା ନମସ୍କାର, ମୁଁ ରମାକାନ୍ତ, ଆପଣଙ୍କର ଅତି ପ୍ରିୟ ପରିଚିତ। ଆପଣମାନେ ତ ବହୁତ ଦିନ ଧରି ଆପଣ ଦେଖିଥିବେ, ମୁଁ ଓଡ଼ିଶା ଅପେରାଠୁ କ୍ୟାରିୟର ଆରମ୍ଭ କରିଥିଲି। କୋଣାର୍କ, ତୁଳସୀ, ଦୀର୍ଘଦିନ ତୁଳସୀରେ ରହିଲି। ଆଉ ଆଜିକି 28 ବର୍ଷ, 29 ବର୍ଷ ଧରି ହିରୋ କରୁଥିଲି। ନେଗେଟିଭ୍ ହିରୋ ବି କରିଛି, ଏବେ ଟିକେ ଏମିତିକି ଭିଲିଆନ୍ ବି କରିଛି। ଏବେ କ୍ୟାରେକ୍ଟର କରୁଛି, ବଡ଼ ଭାଇ ଏବଂ ବାପା, ଏଇସବୁ ଚରିତ୍ରକୁ ଗଲିଣି। ଆଉ ଯାତ୍ରାରେ ତ ଆପଣ ଭଲ ଭାବରେ ଜାଣିଥିବେ, ଯାତ୍ରାର ଭଲ ମନ୍ଦ ହାଲଚାଲ ସବୁବେଳେ ଆପଣମାନେ ମିଡ଼ିଆ ମାଧ୍ୟମରେ ପାଇପାରୁଥିବେ। ସେ ବାବଦରେ ଆଉ କ'ଣ ଅଧିକ କହିବି? କିନ୍ତୁ ଏତିକି କଥା, ଆପଣମାନଙ୍କ ଭଲ ପାଇବା ହିଁ ଯାତ୍ରାର ଉଜ୍ଜଳ, ଏଇଟା ହେଉଛି ବଡ଼ କଥା। ଦର୍ଶକମାନେ ଯେପର୍ଯ୍ୟନ୍ତ ଆମମାନଙ୍କୁ ଭଲ ପାଉଥିବେ, ଆମମାନଙ୍କୁ ମଞ୍ଚ ଉପରେ ସ୍ୱାଗତ ଜଣାଉଥିବେ, ସେ ପର୍ଯ୍ୟନ୍ତ ଆମେ ଆପଣମାନଙ୍କ ଆଖି ଆଗରେ ଅଛୁ। ଆଉ ଏବେ ଅଛୁ, ଯେପର୍ଯ୍ୟନ୍ତ ଆପଣ ଚାହିଁଥିବେ, ଭଗବାନଙ୍କର ଆଶୀର୍ବାଦ ଥିବ, ଆପଣମାନଙ୍କର ଆଶୀର୍ବାଦ ଥିବ, ତେବେ ଆମେ ସେଇ କଳାକାର ରୂପରେ ଅଭିନୟ କରୁଥିବୁ ଆପଣଙ୍କ ସାମ୍ନାରେ। ଏବେ ମୁଁ ରଙ୍ଗମହଲରେ ଅଛି। ଆଉ ପର କଥା ତ କହିହେବନି ନା, କ୍ଷଣିକେ ବଦଳି ଯାଉଛି ସବୁକିଛି। ତେଣୁ ଏବେ ଆପଣମାନଙ୍କର ରଙ୍ଗର ମହଲ, ରଙ୍ଗମହଲରେ ଯେଉଁକି ଆମର ସତ୍ୟ ଜେନାଙ୍କ ପାର୍ଟି, ସେଠି ମୁଁ ଅଛି। ଏବେ କ୍ୟାରେକ୍ଟର ରୋଲ୍ କରୁଛି। ଆମେ ପଣ୍ଡାପଡ଼ାରେ ଏବେ ଅଛୁ। ଭାଇମାନେ ଆସିଛନ୍ତି ଗୋଟେ ବାଇଟ୍ ନେବା ପାଇଁ, ତେଣୁ ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ତାଙ୍କର ସେ ଭଲ ପାଇବାକୁ ମୁଁ ସ୍ୱାଗତ କରୁଛି। ସେ ଏମିତି ଆମମାନଙ୍କୁ ଭଲ ପାଉଥାନ୍ତୁ, ଆମମାନଙ୍କ ସହିତ ଜଡ଼ିତ ହେଇ ରହୁଥାନ୍ତୁ, ତେବେ ଯାଇ କଳାର ଉନ୍ନତି ହେବ ଏବଂ ଅନୁଷ୍ଠାନର ଉନ୍ନତି ହେବ, ଆଉ ଆପଣମାନଙ୍କ ମନ ଭିତରେ ବି ସବୁବେଳେ ସରସ ଖେଳି ଉଠିବ। ଜୟ ଜଗନ୍ନାଥ। ମୁଁ ରମାକାନ୍ତ ବାବୁଲି ଭାଇ।
ସାର୍, ଯାତ୍ରା ଜଗତରେ ଆପଣଙ୍କ ପାଖାପାଖି 30 ବର୍ଷ କ୍ୟାରିୟର ହେଇଗଲା।
ମୋର କ୍ୟାରିୟର ହେଲାଣି 32-33 ବର୍ଷ। ମୁଁ 29-30 ବର୍ଷ ଖାଲି ହିରୋ କରିଛି। ଆଉ ହିରୋ ବୋଇଲେ ସାଇଡ଼୍ ହିରୋଠୁ ଆରମ୍ଭ କରିଛି। କେଉଁଠୁ? ଓଡ଼ିଶା ଅପେରାରୁ। ତେଣୁ ଓଡ଼ିଶା ଅପେରା ପରେ ପରେ ସେଠି 7-8 ବର୍ଷ ରହିଲା ପରେ ମୁଁ ଯାଇଥିଲି କୋଣାର୍କ। ସେଠି 2 ବର୍ଷ ପରେ କଣ୍ଟିନ୍ୟୁ ତୁଳସୀରେ ମୁଁ ରହିଛି 18 ବର୍ଷ। ତା ଭିତରେ ଏଇ ଯେଉଁ ମଝିରେ ଟିକେ ଏପଟ ସେପଟ ପାଇଁ ପାର୍ବତୀ, ବାଘା, ଓଂଶ୍ରୀ, ଦୁଇ ତିନିଟା ପାର୍ଟି ଏପଟ ସେପଟ ହେଇଛି, ଆସିଛି, ପୁଣି ତୁଳସୀ ଫେରିଛି, ପୁଣି ଆସିଛି, ତୁଳସୀ ଫେରିଛି। ଏମିତି ହେଇକି 18 ବର୍ଷ ଖଣ୍ଡେ ତୁଳସୀରେ ମୁଁ କଣ୍ଟିନ୍ୟୁ କରିଛି। ଆଉ ଏବେ ତ ରଙ୍ଗମହଲ ଆସିଛି ଏ ବର୍ଷ। ଗତ ବର୍ଷ ସ୍ୱର୍ଣ୍ଣ ମନ୍ଦିର ଆସିଥିଲି, ଯେଉଁ ରାଣୀ ପଣ୍ଡା ଯେଉଁଠି ଥିଲା, ସେଠି ଆମେ ଥିଲୁ। ଆଉ ଏମିତି ତ ଚାଲିଛି ଆଉ ଲାଇଫ୍, ଆଉ ଯାତ୍ରା ଲାଇଫ୍ ତ ଏଇଆ ଆଉ।
ସାର୍, ଆପଣଙ୍କ ପ୍ରପର୍ ଘର କେଉଁଠି?
ଆମ ଘରଟା ଆଜ୍ଞା ଯେଉଁ ଭଦ୍ରକ ବନ୍ତ କଟିଣା। ମୁଁ ଓରାଳି ଛକ ଉପରେ ରହୁଛି। ଆପଣ୍ଡା ଛକ, ଓରାଳି ଛକ ଯେଉଁଟା କହୁଛନ୍ତି, ସେଇଠି ମୁଁ ରହୁଛି।
ଏବଂ ସାର୍, ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋର ଏଇ ଗତ ବର୍ଷ ବାପା 102ରେ ଏକ୍ସପାୟାର୍ଡ଼ କରିଗଲେ। ମୋର ପୁଅଟିଏ, ଝିଅଟିଏ। ପୁଅ ଡିଗ୍ରୀ କମ୍ପ୍ଲିଟ୍ କରିଛି, ଝିଅ ତାର କମ୍ପ୍ୟୁଟର ଫମ୍ପ୍ୟୁଟର ସାରିକି ବିଇଡ଼ି ଟ୍ରେନିଂ ନେବା ପାଇଁ ପ୍ରସ୍ତୁତ ଅଛି। ଆଉ ମିସେସ୍ ତ ଘରେ ଅଛନ୍ତି, ମୋର ହାଉସ୍ ୱାଇଫ୍। ଆଉ ଏଇ ଛୋଟ ପରିବାର ଭିତରେ ମୁଁ ଚାଲିଛି ଆଉ।
ସାର୍, ଯେତେବେଳେ ଆପଣ ଅଭିନୟକୁ ଆସିଲେ, ସେତେବେଳେ ଆପଣ କାହାଠୁ ପ୍ରେରଣା ପାଇଁ ଆସିଥିଲେ ନା ଘରେ ପରିବାର କେହି ଥିଲେ?
ପ୍ରେରଣା କ'ଣ କି, ମୁଁ ଟିକେ ଗୀତ ଗାଇବାକୁ ଭଲ ପାଉଥିଲି। ଯେଉଁ ଭଜନ କୀର୍ତ୍ତନ ଭଲ ମନ୍ଦ ସେତେବେଳେ ସବୁ ଠାକୁରଙ୍କର ଯେଉଁ ଇଏ ସବୁ ଜିନିଷ ମୁଁ ଟିକେ ଭଲ ପାଉଥିଲି। ତାପରେ ଆସ୍ତେ ଆସ୍ତେ ଇଆଡ଼ିକି ମନ ବଳେଇଲା। ଯେଉଁ ଯାତ୍ରା ଦେଖିଲା ପରେ ପାଠ ପଢ଼ିବା ସହିତ ବି ଏ ଇଣ୍ଟରେଷ୍ଟଟା ଥାଏ, କେମିତି ମୁଁ ଗୋଟେ କଳାକାର ହେବି, ଇଏ କରିବି। ଯାହା ହଉ, କାଳକ୍ରମେ 19-20 ବର୍ଷ ପରେ ଯାଇକି ପାଠପଢ଼ା ଚାଲିଥାଏ। ତାରି ଭିତରେ ମୁଁ ଲୁଚିକି ପଳେଇ ଆସିଥିଲି ଯାତ୍ରାକୁ। ଘରେ ବି ବହୁତ ବିରୋଧୀ କରିଥିଲେ, କିନ୍ତୁ କୌଣସି କଥାକୁ ଭ୍ରୂକ୍ଷେପ ନକରି ମୁଁ ଯାତ୍ରାରେ ପାଦ ଦେଇଥିଲି। ଆଉ ଯଦି ଦେଇଥିଲି, ସେମାନେ ଦେଖିଲେ ଯେ ଆମେ ଅଟକେଇବା ଦ୍ୱାରା ବିଫଳ ହେଉଛୁ, ତେଣୁ ସେମାନେ ଆଉ କିଛି କହିନଥିଲେ। ମୁଁ ରହିଲି ଆଉ ରହୁ ରହୁ ଆସ୍ତେ ଆସ୍ତେ ବର୍ଷ 2 ବର୍ଷ ଭିତରେ ମୁଁ ସାଇଡ଼୍ ହିରୋ, ହିରୋ ଏମିତି କରିକି ଲାଇଫ୍ଟାକୁ ବିତେଇଛି ଆଉ।
ଏବଂ ସେତେବେଳେ ପାରିଶ୍ରମିକ କମ୍ ଥିଲା, କିନ୍ତୁ କଷ୍ଟ ଅଧିକ ଥିଲା। ବର୍ତ୍ତମାନ ଯାତ୍ରାର ରୂପରେଖା ବଦଳିଛି, ଯାତ୍ରାର ପାରମ୍ପରିକ ରୀତିନୀତି ବଦଳିଛି। ଏ ନେଇ କେତେ ଖୁସି ଅଛନ୍ତି? ସେତେବେଳେ ଯାତ୍ରା, ବର୍ତ୍ତମାନ ଯାତ୍ରା ଭିତରେ ପ୍ରଭେଦ କ'ଣ ରହିଛି?
ପ୍ରଭେଦ ଏଇଆ ଯେ ସେତେବେଳେ ଗୋଟେ ଶିକ୍ଷା ଥିଲା ଯାତ୍ରାର, ଗୁରୁମାନେ ଥିଲେ, ଶିକ୍ଷା ଥିଲା ଏବଂ ସେଇଟାକୁ କେମିତି ଆମେ ଭଲ ଭାବରେ ଗ୍ରହଣ କରି ମଞ୍ଚ ଉପରେ ପରିବେଷଣ କରିବୁ, ସେଥିପାଇଁ ଆମର ବି ଉଦ୍ୟମ ଥିଲା। ସେତେବେଳେ ବହୁତ କଷ୍ଟ କରାହେଇଥିଲା। ଏବେ ତ କଷ୍ଟ କିଛି ନାହିଁ, ଅଳ୍ପ କାମ ଇଏ ଭିତରେ। ବର୍ତ୍ତମାନ ଖାଲି ବହିର ବି ସେତେ ଇଏ ନାହିଁ, ହାଲକା ହାଲକା ରୋଲ୍ ସମସ୍ତଙ୍କୁ ବାଣ୍ଟି ବୁଣ୍ଟିକି ଦେଉଛନ୍ତି। ସେତେବେଳେ କ'ଣ ଅଗାଧ ପରିଶ୍ରମ ହେଉଥିଲା। ଯେଉଁ ଗୋଟେ ଗୋଟେ କ୍ୟାରେକ୍ଟର, ଆପଣ ବିଶ୍ୱାସ କରିପାରିବେନି, ସିନ୍ରୁ ଓହ୍ଲେଇଲା ପରେ ପାଣି ଆବଶ୍ୟକ ହେଉଥିଲା। ଏବେ ତ ପାଣିର ଆବଶ୍ୟକ ନାହିଁ। ସେତେବେଳେ ପ୍ରତ୍ୟେକ ସିନ୍ର ଗୋଟେ ଗୋଟେ ଡ୍ରେସ୍ ସବୁ ଝାଳ ହେଇଯାଉଥାଏ, ଆଉ ଡ୍ରେସର୍ ବି ଡ୍ରେସ୍ ଏମିତି ଧରିକି ଠିଆ ହେଇଥିବେ, ସିଆଡ଼ୁ ଆସିବୁ ପୁଣି ଯିବୁ, ଆସିବୁ ପୁଣି ଯିବୁ। ତା ଭିତରେ ଫାଇଟିଂ, ଡ୍ୟାନ୍ସ ଗୋଟେ ଦୁଇଟା, ଦୁଇ ତିନିଟା ଫାଇଟିଂ, ଅମୁକେଇ ସମୁକେଇ ଏଇଗୁଡ଼ା ହେଇକି ବହୁତ ପରିଶ୍ରମ ହେଉଥିଲା। ଏବେ ତ ସେସବୁ ନାହିଁ, ଖାଲି ଲାଇନ୍ ଉପରେ ଚାଲିଛି, କଥା ଉପରେ ନାଟକର କାହାଣୀ ଏଇଭଳି ଟିକେ ବର୍ତ୍ତମାନ ହାଲକା ଭିତରେ ଚାଲିଛି ଆଉ।
ଏବଂ ପୂର୍ବରୁ ଯେଉଁ ଲେଖନୀ ଥିଲା, ବର୍ତ୍ତମାନ ସେଇ ଲେଖନୀ ମିଳୁନି ନା କ'ଣ ରହିଛି, ଯାହାକି ଯାତ୍ରା ଧୀରେ ଧୀରେ ଯେଉଁ ଦର୍ଶକମାନଙ୍କ ସେଇଭଳିଆ ନାଟକ ଦେଖିବା ପାଇଁ ପାଉନାହାନ୍ତି?
ଶୁଣନ୍ତୁ, ଗୋଟେ କଥା ହେଉଛି, ସେତେବେଳେ ଜଣେ ଜଣେ ରାଇଟର ଖଣ୍ଡେ ଦୁଇ ଖଣ୍ଡ ପ୍ରସ୍ତୁତ କରିବା ତାଙ୍କ ପାଇଁ ବହୁତ କଷ୍ଟ ହେଇଯାଉଥିଲା ଗୋଟେ ବର୍ଷ ଭିତରେ। କିନ୍ତୁ ବର୍ତ୍ତମାନ ରାଇଟର ମାନେ ଆବଶ୍ୟକ ପଡ଼ିଲେ ପାଞ୍ଚଟା ଛଅଟା ନାଟକ କରିଦେଉଛନ୍ତି। କେମିତି କରୁଛନ୍ତି? କାରଣ ଏପଟ ସେପଟ ଏପଟ ସେପଟ କରିକି କରିଦେଉଛନ୍ତି। ଖାଲି ନାଟକ ମୋର ଏତେଟା ପାଟିର ଏତେ ଖଣ୍ଡ। କିନ୍ତୁ ଆଗ ଭଳି ତର୍ଜମା କରି ପରିଶ୍ରମ କରିକି ଯେଉଁ ଲେଖୁଥିଲେ ସେତେବେଳେ, ନିଶ୍ଚିତ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଗୋଟେ ସୁନାଟାକୁ ଯେତେ ଆପଣ ମାଜିବେ ତା'ର ଚିକ୍ଟା ସେତେ ବଢ଼ିବ। ସେତେବେଳେ ସେଇଟା ଥିଲା। ସେ ନାଟକ ଲେଖୁଥିଲେ, ତାକୁ ତର୍ଜମା କରୁଥିଲେ, ତାପରେ ତାଙ୍କ ସାଙ୍ଗସାଥି ଭିତରେ ବୁଝୁଥିଲେ, ପଚାରୁଥିଲେ କେଉଁଟା କ'ଣ କଲେ ହେବ, ଇଏ ହେବ, ସିଏ ହେବ। ଗୋଟେ ଆଲୋଚନା ମାଧ୍ୟମରେ ସେ ନାଟକ ଉପରକୁ ଯାଉଥିଲା। ବର୍ତ୍ତମାନ ସେସବୁ ନାହିଁ। ଯିଏ ନାହିଁ ସିଏ ନାଟକ ଲେଖିଲେ, ଆଣିକି ଦେଲେ, ଯଦି ପସନ୍ଦ ହେଲା ଷ୍ଟୋରି କରିଦେଲେ, ନହେଲେ ନାହିଁ। ଆଉ ତାପରେ ଏଇନା ବର୍ଷିକିଆ। ସେତେବେଳେ ଖଣ୍ଡେ ଖଣ୍ଡେ ନାଟକ ମୁଁ ଜାଣିଛି। ଶ୍ରୀକୃଷ୍ଣ ଆସୁଛନ୍ତି, ଆପଣ ଜାଣିଥିବେ କି ନାହିଁ, ଓଡ଼ିଶା ଅପେରାର 11 ରାତି ଚାଲିଥିଲା, ଆଉ ସେ ବହି 4-5 ବର୍ଷ କଣ୍ଟିନ୍ୟୁ।